ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର କହିବି ଆମ ପିଲାମାନଙ୍କୁ, ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? କ'ଣ ଟେନସନ୍ ହେଲେ କ'ଣ ଜବ୍ ପାଇଯିବେ କି? କୁହନ୍ତୁ, ପାଇଯିବେ କି ନାଇଁ? ଯଦି ପାରୁଛନ୍ତି କ'ଣ କରନ୍ତୁ? ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣ ନିଶ୍ଚୟ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ସମସ୍ତଙ୍କୁ ଅନୁରୋଧ, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖିବେ ପିଲାମାନେ, ବହୁତ ଭିଡ଼ିଓ ଆସିବ। ତ ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଆଜି ଯେଉଁ ଜବ୍ଟି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି, ଏଇଟା ଆସୁଛି ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳର ନିଯୁକ୍ତି ଆସିଛି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଅଫିସିଆଲ ସାଇଟ୍ଟି ହେଉଛି ଢେଙ୍କାନାଳ ମହିଳା ମହାବିଦ୍ୟାଳୟର ଅଫିସିଆଲ ସାଇଟ୍ଟି। ତ ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସବୁବେଳେ ବୁଝନ୍ତୁ। ନ ବୁଝିଲା ପର୍ଯ୍ୟନ୍ତ ଜବ୍ ପାଇବେନି ପିଲାମାନେ। ପାଠ ପଢ଼ୁଛନ୍ତି, ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଥାଇ ମଧ୍ୟ ଆପଣ ପଛରେ ରହିଯିବେ, କାରଣ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇ ଯେଉଁ ଜବ୍ଟି ଆସୁଛି, କେମିତି ଆସୁଛି, କ୍ୱାଲିଫିକେସନ୍ କ'ଣ ଦରକାର, କେଉଁମାନେ ଆବେଦନ କରିପାରିବେ, ସାଲାରୀ କେତେ, ଡିଟେଲ୍ସ ଜାଣନ୍ତୁ। ତ ଚାଲନ୍ତୁ ପିଲାମାନେ, ମୁଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ସର୍ବପ୍ରଥମେ ଦେଖନ୍ତୁ, ମୁଁ ବର୍ତ୍ତମାନ ହୋମ୍ ସ୍କ୍ରିନ୍ରେ ଅଛି। ହୋମ୍ ସ୍କ୍ରିନ୍ରେ ରହିଲା ପରେ ଆପଣ ଯିବେ କେଉଁଠି? ନ୍ୟୁଜ୍ ଆଣ୍ଡ ଅପଡ଼େଟ୍। ଏଇଥିରେ ଦେଖନ୍ତୁ, ଆପଣଙ୍କର ଆସୁଛି walk in interview for engagement of guest faculties। ତ ମୁଁ ଏଇଟା ଡାଉନଲୋଡ଼୍ କରିଦେଉଛି। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନ୍ଟି ଆସିଥିଲା ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳରୁ, ମୁଁ ଡାଉନଲୋଡ଼୍ କରିଦେଲି। ଗୁଡ଼ାଏ ପେଜ୍ ଅଛି ପିଲାମାନେ, 14 ପେଜ୍ ଅଛି। ତ ଆମେ ସବୁ ପେଜ୍ ପଢ଼ିବାନି, ମୁଁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ କହିଦେଉଛି। ଆଉ ଯେଉଁ ପିଲାମାନେ ଚାହିଁବେ, ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଥିବି, ଆପଣମାନେ ପଢ଼ିପାରିବେ। ସର୍ବପ୍ରଥମେ ଜାଣିବା ଏ ଜବ୍ଟି କ'ଣ କେମିତି ଅଛି ନା, ଏଇଟାକୁ ରହିଛି walk in interview for engagement of guest faculties। Walk in interview ରହିଛି, ମାନେ ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି ପିଲାମାନେ? ତାପରେ କ'ଣ? Eligible candidate along with their testimonials, certificate and marksheet and biodata original xerox ଆପଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ନିଜର ସାର୍ଟିଫିକେଟ୍, ନିଜର ମାର୍କସିଟ୍ ଏସବୁ ନେଇକି ଯିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଦେଖିବା ଡେଟ୍ ଅଫ୍ ଇଣ୍ଟରଭ୍ୟୁ କେବେ ଅଛି। ଏଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ ନୁହେଁ। ସବଜେକ୍ଟ କ'ଣ? ଇକୋନୋମିକ୍ସ। ଇକୋନୋମିକ୍ସ ଯେଉଁମାନେ କୋର୍ସ କରିଥିବେ, education, history, home science, political science and Sanskrit, ଏଇଥିରେ ଯେଉଁମାନେ କୋର୍ସ କରିଥିବେ, ସେମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 19/6/2024ରେ। ରିପୋର୍ଟିଂ ଟାଇମ୍ 10ଟା। ଭେନ୍ୟୁ କେଉଁଠି ହେବ? ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟରେ ତାର ଯେଉଁ ଢେଙ୍କାନାଳ ମହିଳା ବିଦ୍ୟାଳୟରେ ଆପଣଙ୍କର ଏକ୍ଜାମଟି ହେବ। ତାପରେ ରହିଛି chemistry, computer science, mathematics, physics and zoology। ଏଇଟା କେବେ ହେବ ନା 20/6/2024 ଏକ୍ଜାମଟା ହେବ। ରିପୋର୍ଟିଂ ଟାଇମ୍ ରହିଛି 10ଟା, ସେମ୍ ରହିଛି। ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟ ମାନେ ତାଙ୍କର ଯେଉଁ କେମିଷ୍ଟ୍ରି ଡିପାର୍ଟମେଣ୍ଟ ଥିବ, ସେଇ କେମିଷ୍ଟ୍ରିରେ ଆପଣଙ୍କ ଏକ୍ଜାମ୍ ହେବ। କମ୍ପ୍ୟୁଟର ସାଇନ୍ସ ଯେଉଁମାନଙ୍କର ଥିବ, କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରେ ହେବ। ଏଇସବୁ ରହିଛି। ତ ପିଲାମାନଙ୍କୁ ଗୋଟେ ଅନୁରୋଧ, ଏଇ ଯେଉଁ ୱାକିଂ ଇଣ୍ଟରଭ୍ୟୁ ଗୁଡ଼ାକ ରହୁଛି, ଯେଉଁ ଟାଇମ୍ ଦିଆହେଇଛି 10ଟା ବେଳେ ଫର୍ ଏକ୍ଜାମ୍ପଲ୍, ଆପଣ ସବୁବେଳେ ୱାକିଂ ଇଣ୍ଟରଭ୍ୟୁ ଯେତେବେଳେ ଦେବା ପାଇଁ ଯାଉଛନ୍ତି, ଘଣ୍ଟାଟେ ପୂର୍ବରୁ ପହଞ୍ଚି ଯାଆନ୍ତୁ। ଏକ୍ଜାମ୍ ଅଛି 10ଟାରେ, ମାନେ ଆପଣ 9ଟା ପୂର୍ବରୁ ପହଞ୍ଚି ଯାଆନ୍ତୁ। ଯାଆନ୍ତୁ, ବୁଲନ୍ତୁ, ଦେଖନ୍ତୁ ପରିବେଶ ଆପଣଙ୍କୁ କେମିତି ଲାଗୁଛି, କଲେଜ ଭଲ ଲାଗୁଛି କି ନାହିଁ, ନହେଲେ ଜବ୍ କରିବେ କେମିତି? ତାପରେ ଦେଖିବା ପିଲାମାନେ, ସିଲେକ୍ସନ୍ ପ୍ରୋସିଡ଼ିଓର। ସିଲେକ୍ସନ୍ କିପରି କରାଯିବ ନା, selection of guest visiting faculties shall be made by committee। Committee ଦ୍ୱାରା କରାଯିବ। କମିଟିରେ କିଏ କହିଛନ୍ତି? Principal of the college shall be the chairman of the committee, head of the department। ଏଇସବୁ ସେମାନେ ଆପଣଙ୍କୁ ସିଲେକ୍ସନ୍ କରିବେ, କମିଟି ମେମ୍ବର ଦ୍ୱାରା ଆପଣ ସିଲେକ୍ସନ୍ ହେବେ। ଆଉ କ'ଣ ରହିଛି? କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖିଦେବା ପିଲାମାନେ।
କ୍ୱାଲିଫିକେସନ୍ କ'ଣ ଦରକାର? Master degree in concerned subject from a recognized university with at least 55 marks. ଆପଣ ମିନିମମ୍ ଗୋଟେ 55%ର ମାର୍କ ରଖିଥିବେ, ସେ ଇକୋନୋମିକ୍ସ ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଯେଉଁ ସବଜେକ୍ଟରେ ଆପଣ ଇଏ କରିଥିବେ, or its equivalent grade with a second class in a bachelor degree in essential. ନହେଲେ ଆପଣ କ'ଣ କରିଥିବେ? ବ୍ୟାଚଲର ଡିଗ୍ରୀ କରିଥିବେ, ସେକେଣ୍ଡ କ୍ଲାସ୍ ପାଇଥିବେ ଯେମିତି ସେଇ ଯେଉଁ ସବଜେକ୍ଟ ଗୁଡ଼ାରେ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ମାର୍କ କ'ଣ ଅଛି? କ୍ୟାରିୟର ଆଣ୍ଡ ଟିଚିଂ ଏକ୍ସପିରିଏନ୍ସ ପାଇଁ 60 ମାର୍କ, ଭାଇବା ଭଏସ୍ ପାଇଁ 40 ମାର୍କ। ଏଗୁଡ଼ା ଦେଖନ୍ତୁ, କ୍ୟାରିୟର ମାର୍କିଂରେ କ'ଣ ରହିଛି। ଯେଉଁମାନେ କ୍ୱାଲିଫିକେସନ୍ PhD ଥିବ, ସେମାନେ 8 ମାର୍କ ପାଇବେ। ନେଟ୍ ଯେଉଁମାନେ କରିଥିବେ, 6 ମାର୍କ ପାଇବେ। ଏମ୍ଫିଲ୍ ଯେଉଁମାନେ କରିଥିବେ ପିଲାମାନେ, 4 ମାର୍କ ପାଇବେ। ତାପରେ MA, MSc, MCom ଏଗୁଡ଼ା ଯେଉଁମାନଙ୍କର ଥିବ, ଫାର୍ଷ୍ଟ ଡିଭିଜନ୍ ଥିଲେ 12 ମାର୍କ ପାଇବେ, ସେକେଣ୍ଡ ଡିଭିଜନ୍ ଥିଲେ 8 ମାର୍କ ପାଇବେ, ଥାର୍ଡ଼ ଡିଭିଜନ୍ ଥିଲେ 4 ମାର୍କ ପାଇବେ। ତାପରେ BA, BSc, BCom ଏଗୁଡ଼ାକ ଯେଉଁମାନଙ୍କର ଫାର୍ଷ୍ଟ ଡିଭିଜନ୍ ଥିବ, ସେମାନେ 8 ମାର୍କ ପାଇବେ, ସେକେଣ୍ଡ ଡିଭିଜନ୍ ଥିଲେ 5 ମାର୍କ ପାଇବେ, ଥାର୍ଡ଼ ଡିଭିଜନ୍ ଥିଲେ 2 ମାର୍କ ପାଇବେ। ତାପରେ +2 ଅର୍ ଇକ୍ୱିଭାଲେଣ୍ଟ ଥିଲେ 4 ମାର୍କ ପାଇବେ। ଏଥିରେ ଫାର୍ଷ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନ୍ ଥିଲେ 3 ମାର୍କ ପାଇବେ, ଥାର୍ଡ଼ ଡିଭିଜନ୍ ଥିଲେ 2 ମାର୍କ ପାଇବେ। HSC or equivalent degree ଥିଲେ ଯଦି ଫାର୍ଷ୍ଟ ଡିଭିଜନ୍ ଥିବ 3 ମାର୍କ, ସେକେଣ୍ଡ ଡିଭିଜନ୍ 2 ମାର୍କ ଆଉ ଥାର୍ଡ଼ ଡିଭିଜନରେ ଗୋଟେ ମାର୍କ। ଆଉ ଟିଚିଂ ଏକ୍ସପିରିଏନ୍ସରେ 2 ମାର୍କ ରହିବ। ଅଫ୍ ଇଚ୍ ଇୟର୍ ଏକ୍ସପିରିଏନ୍ସ, ମାନେ ଗୋଟେ ବର୍ଷରେ ଆପଣଙ୍କର 2 marks of each year of experience, subject to maximum 10 marks. Maximum 10 marks ରହିଛି। ଯଦି ଆପଣ 5 ବର୍ଷ ଏକ୍ସପିରିଏନ୍ସ ଥିବ, 5 ଗୁଣ 2 10 ମାର୍କ ପାଇଯିବେ। ଏହା ରହିଲା ଆପଣଙ୍କର ମାର୍କ ଗୁଡ଼ାକ। ତାପରେ viva voce marking, teaching capability 20 marks, conceptual understanding in the subject ଡୋମେନ୍ର 15 mark ରହିଛି। ଏଇସବୁ ଆପଣଙ୍କର ମାର୍କ ଗୁଡ଼ାକ ରହିଛି, ଆପଣମାନେ ଦେଖିନେବେ। ତାପରେ ଅନରିୟମ୍ ମାନେ ସାଲାରୀ। ସାଲାରୀ କେତେ ପାଇବେ ନା, rate of honorarium to be paid to the guest visiting faculty to be engaged for degree classes in government degree autonomous and model degree colleges Rs 500 ଟଙ୍କା। ପ୍ରତି କ୍ଲାସ୍ରେ 500 ଟଙ୍କା ପାଇବେ। ପର ଲେକ୍ଚରର 45 ମିନିଟ୍ସ ରହିବ, ଯାହାର ସାଲାରୀ ରହିଛି 25,000 ଟଙ୍କା ମନ୍ଥଲି ଆପଣ ପାଇପାରିବେ। ତାପରେ ସେମିତି ରହିଛି rate of honorarium paid by guest visiting faculties engaged for the +2 wings. +2 ୱିଙ୍ଗସରେ ତାଙ୍କର 400 ଟଙ୍କା ଲେଖା ପର୍ କ୍ଲାସେସ୍ ରହିବ, 45 ମିନିଟ୍ସ ଡ୍ୟୁରେସନ୍ ରହିବ, ସାଲାରୀ ମଧ୍ୟ ରହିବ ଆପଣଙ୍କର ମନ୍ଥଲି 16,000। ଇଏ ଥିଲା ଗୋଟେ ସୁନ୍ଦର ଜବ୍ଟେ, ଯେଉଁଟାକି ଆସିଛି ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ଢେଙ୍କାନାଳରୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଯାଇକି ୱାକିଂ ଇଣ୍ଟରଭ୍ୟୁ ଦିଅନ୍ତୁ, ଜବ୍ କରନ୍ତୁ। ଆଉ କ'ଣ କରନ୍ତୁ, ନିଶ୍ଚୟ ଜଣାନ୍ତୁ। ପିଲାମାନେ, ଯେଉଁ ପିଲାମାନେ ଜବ୍ ପାଉଛନ୍ତି ନା, ଦୟାକରି କମେଣ୍ଟରେ ଲେଖନ୍ତୁ ଜବ୍ ପାଇଲି କହିକି। ଏତିକି ଲେଖନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ବିଷୟରେ, ମୁଁ ନିଶ୍ଚୟ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ମାଧ୍ୟମରେ ମୁଁ ନିଶ୍ଚୟ କହିବି। ଯେଉଁ ପିଲାମାନେ ଜଣାଉଛନ୍ତି, ମୁଁ ନିଶ୍ଚୟ ତାଙ୍କ ଆବାଉଟ୍ରେ କିଛି ନା କିଛି କହିବି, ଯେଉଁଥିରେ କି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ, ଖୁସି ଲାଗିବ, ଆପଣଙ୍କର ଲାଇଫ୍ କିପରି ଆଗକୁ ଯିବ। ପିଲାମାନେ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ସମାପ୍ତ କରିବା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଦେଇନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବେ, ବହୁତ ସାରା ଜବ୍ ଆସିବ, ନିଶ୍ଚିତ ଭାବେ ବହୁତ ସାରା ଜବ୍ ଆସିବ। ଆପଣମାନେ ମଧ୍ୟ ଦେଖିପାରିବେ, ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ମୁଁ ପ୍ରତ୍ୟେକ ଜିଲ୍ଲାର ଜବ୍ କରୁଛି। ପ୍ରତ୍ୟେକ ଜିଲ୍ଲାର ଛୋଟ ମୋଟ ଜବ୍ ଯାହା ଆସୁଛି, ମୁଁ ଅପଡ଼େଟ୍ ଦେଉଛି। ତ ପିଲାମାନଙ୍କୁ ରିକ୍ୱେଷ୍ଟ, ପିଲାମାନେ କମେଣ୍ଟ ମଧ୍ୟ ଜଣାନ୍ତୁ। ଜଣାଇଲେ ସିନା ମୁଁ ସେଇ ହିସାବରେ ଗୋଟେ ଭିଡ଼ିଓ କରିବି। ତ ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଠି ସମାପ୍ତ କରୁଛି ଆଜିକା ପାଇଁ। ପୁଣି ମୋ ଭିଡ଼ିଓ ଦେଖି ରୁହନ୍ତୁ, କାଲି ପୁଣି ନିଶ୍ଚୟ ଆହୁରି ଗୋଟେ ସୁନ୍ଦର ଜବ୍ ଆସିବ। ଭିଡ଼ିଓଟି ସମାପ୍ତ କରୁଛି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।